ପ୍ରିକସନ୍ ଡୋଜ୍ ପାଇଁ ବଦଳିଲା ନିୟମ। ଦ୍ୱିତୀୟ ଡୋଜ୍ରୁ ପ୍ରିକସନ୍ ଡୋଜ୍ ମଧ୍ୟରେ ଥିବା ସମୟ ବ୍ୟବଧାନକୁ ହ୍ରାସ କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। National Technical Advisory Group on Immunization ପରାମର୍ଶରେ ସମୟ ବ୍ୟବଧାନକୁ 6 ମାସ କିମ୍ବା 26 ସପ୍ତାହ କରାଯାଇଛି। ପୂର୍ବରୁ ଏହା 9 ମାସ କିମ୍ବା 39 ସପ୍ତାହ ଥିଲା। ଅର୍ଥାତ୍ 18ରୁ 59 ବୟସ ବର୍ଗ ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ଘରୋଇ ଟିକାକରଣ କେନ୍ଦ୍ରରେ ପ୍ରିକସନ୍ ଡୋଜ୍ ନେଇପାରିବେ। ସେଭଳି 60 ବର୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଲଢ଼େଇରେ ଥିବା ସମ୍ମୁଖ ଯୋଦ୍ଧା 6 ମାସ ପରେ ସରକାରୀ ଟିକାକରଣ କେନ୍ଦ୍ରରେ ପ୍ରିକସନ୍ ଡୋଜ୍ ନେଇପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ବିଜୟ ମିଶ୍ର ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର ମିଶ୍ର, ଟିକାକରଣର ବ୍ୟବଧାନକୁ 9 ମାସରୁ 6 ମାସକୁ କମାଇବାର କାରଣ କ'ଣ?
ବହୁତ ଧନ୍ୟବାଦ। ବର୍ତ୍ତମାନ ଆଉ ଥରେ କରୋନାର ପ୍ରାଦୁର୍ଭାବ ଭାରତବର୍ଷରେ ଦେଖାଯାଉଛି ବିଭିନ୍ନ ଷ୍ଟେଟରେ। ତେଣୁ ପ୍ରିକସନ ଡୋଜ ଏଥିରୁ ଜଣାପଡ଼ିଛି ଯେ ପ୍ରିକସନ ଡୋଜ ନେବା ଦ୍ୱାରା ଯୋଉ ଆମର ଯୋଉ ଆଣ୍ଟିବଡି ଟାଇଟର ବା ରୋଗ ପ୍ରତିରୋଧ ଶକ୍ତିଟା ଯୋଉ କମି ଯାଉଥିଲା ଟିକେ, ପ୍ରିକସନ ଡୋଜ ନେଲେ ସେଟା ଟିକେ ବଢିକି ରହିବ। ତେଣୁ ସେଥିପାଇଁ କମେଇ ଦବା ଦରକାର, ସୋ that ଆମର 6 ମାସ, ମିନିମମ୍ 6 ମାସ ପରେ ଧୀରେ ଧୀରେ କମି ଯାଉଛି। ସେଥିପାଇଁ ସେକେଣ୍ଡ ଥାର୍ଡ ଡୋଜ ଯୋଉଟା ପ୍ରିକସନ ଡୋଜ କୁହାହଉଛି, ସେଟା ନିଆଯିବା ଦରକାର ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ କ୍ଷେତ୍ରରେ 6 ମାସରୁ ବା 6 ମାସ କମ ସମୟ ଭିତରେ ବି ନିଆଯିବା ଉଚିତ। ତେଣୁ ଏଇଟା କରିବା ଦ୍ୱାରା ଆମର ରୋଗ ପ୍ରତିରୋଧ ଶକ୍ତି ଠିକ ରହିବ ଏବଂ ଆଉ ନୂଆ ନୂଆ ଲହର ଆସିଲେ ବି ଆମେମାନେ ଆକୁ ଠିକ ଭାବରେ ପ୍ରତିରୋଧ କରିପାରିବା କରୋନା।
ଡକ୍ଟର ମିଶ୍ର, ଆପଣ ଯେମିତି କହୁଛନ୍ତି 6 ମାସ ପରେ ଏହି ବୁଷ୍ଟର ଡୋଜ୍ର ପ୍ରଭାବ ଟିକେ କମିଯାଉଛି, ତେଣୁ 9 ମାସରୁ 6କୁ ଏବେ ଅଣାଯାଇଛି ବ୍ୟବଧାନକୁ ଏହାର। ତେବେ ଏଥିରୁ କ'ଣ ଅନୁମାନ କରାଯାଇପାରେ, ଯେଉଁମାନେ 9 ମାସରେ ବା 9 ମାସ ପରେ ବୁଷ୍ଟର ଡୋଜ୍ ନେଇଛନ୍ତି ତାଙ୍କ ପାଇଁ ଅଲଗା କିଛି ବ୍ୟବସ୍ଥା ହେବ ପରବର୍ତ୍ତୀ ପର୍ଯ୍ୟାୟରେ? କାରଣ ଆପଣ ତ କହୁଛନ୍ତି 6 ମାସ ପରେ ଯଦି ତାଙ୍କର ପ୍ରଭାବ କମିଯିବ ଟିକାର, ଅନ୍ତତଃ ସେମାନେ ଆଉଥରେ ସଂକ୍ରମିତ ହେବାର ସମ୍ଭାବନା ବହୁତ ଅଧିକ।
ହଁ, ଏଟା ଅଧିକ ନିଶ୍ଚିତ। କିନ୍ତୁ ଦିଟା କଥା। ଗୋଟେ ହେଲା, ଏଥିରୁ ଯୋଉ ଷ୍ଟଡି କରାଯାଉଛି ବର୍ତ୍ତମାନ ଭ୍ୟାକ୍ସିନଟା କିଛି ଦିନ ପରେ ତାର ଲେବୁଲ କମି ଯାଉଛି। ମାନେ ଆମେ ବି ଜାଣିଛୁ ଯେ ଏଇ ଯୋଉ ପ୍ରିଭେଣ୍ଟିଭ ଭ୍ୟାକ୍ସିନ, କିଛି ଭ୍ୟାକ୍ସିନ ଅଛି ଯୋଉଗୁଡା କି ପ୍ରତି ବର୍ଷ ଦିଆଯାଉଛି, କାହିଁକି ନା ସେ ବର୍ଷକ ଭିତରେ ତାର କମି ଯାଉଛି ଆଣ୍ଟିବଡି ଟାଇଟର। ଏଇଟା କିନ୍ତୁ ଜଣାଯାଉଛି ଯେ 6 ମାସ ବେଳକୁ ଟିକେ କମି ଯାଉଛି। ଆଚ୍ଛା, ଯେତେବେଳେ ଭୟାବହ ପରିଣତି ହେଇଛି, ଆମର ଯୋଉ ପ୍ରକାର ଏକ୍ସପିରିଏନ୍ସ ଅଛି ପାଣ୍ଡେମିକର, କରୋନା ପାଣ୍ଡେମିକର, ତେଣୁ ଏଇଟାକୁ ଯଦି ଆମେ ଟାଇମ କମେଇ ଦବା, ତାହେଲେ ଆମର ରୋଗ ପ୍ରତିରୋଧ ଶକ୍ତି ମେଣ୍ଟେନ ହେଇକି ରହିବ ଏବଂ ଯଦି ବାଇଚାନ୍ସ ବି ଯଦି ହେଲା ବି କରୋନା, ବଟ୍ ଏଇଟା କରୋନା ଡୋମିସିଲାଇଜ ଟ୍ରିଟମେଣ୍ଟ, ଘର ଟ୍ରିଟମେଣ୍ଟରେ ଦିନେ 2 ଦିନ ଭିତରେ ଭଲ ହେଇଯାଉଛି। ଏବେ ବହୁତ ଲୋକଙ୍କୁ ଦେଖିବେ କରୋନା ପଜିଟିଭ ଅଛି, କିନ୍ତୁ ସେମାନଙ୍କର ବିଶେଷ କିଛି ଅସୁବିଧା ହଉନି, ଡାକ୍ତରଖାନା ଯିବା ଦରକାର ପଡୁନି, ଭେଣ୍ଟିଲେଟର ଦରକାର ପଡୁନି। ତ ଏଇଟା ହଉଛି ଇଞ୍ଜେକ୍ସନ ନବାର, ଭ୍ୟାକ୍ସିନେସନ ନବାର ଏଇଟା ହଉଛି ଗୋଟେ ଫଳ।
ଓକେ, ଅନେକ ଅନେକ ଧନ୍ୟବାଦ ଡକ୍ଟର ମିଶ୍ର ଅଧିକ ଆଲୋଚନା ପାଇଁ। ଡକ୍ଟର ବିଜୟ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।